ସାନଭି ବର୍ତ୍ତମାନ ଶୋଇଛି, ତାକୁ ଯିବି ଉଠେଇବି। ତାର ପାଇଁ ବୋଲିକିରି ଏବେ ଖାଇକିରି ଯିବା ପାଇଁ ବ୍ରେକଫାଷ୍ଟରେ ବନେଇଛି ଓଟ୍ସ, ଆଉ ଏଇଠି ବନେଇଛି ପକୁଡ଼ି। ସେ ଲଞ୍ଚରେ ନେଇକି ଯିବ। ଆଉ ସେ ତ ଶୋଇଛି, ତାକୁ ଉଠେଇବା। ତାର ଆଜି ଫାଷ୍ଟ ପିକନିକ୍ ସ୍କୁଲ ତରଫରୁ। ତାକୁ ଉଠେଇବା। ସେ ଉଠିଲେ ପୁଣି ମୁଁ ଦେଖାଉଛି ତାକୁ। ଦେଖନ୍ତୁ ଆପଣମାନେ ସାନଭିକୁ, ସିଏ ସ୍କୁଲ ଗଲା ଆସିକି ସବୁଦିନ ଏମିତି କାନ୍ଦି କାନ୍ଦି ଯାଉଛି। ତାର ଖାଇବାରେ କାନ୍ଦ, ଉଠିବାରେ କାନ୍ଦ। ସେଇଟା ତାର ହେଉଛି ପିକନିକ୍ ବ୍ୟାଗ୍, ତାହିଁରେ ଲଞ୍ଚ ବକ୍ସ ଆଉ କେବଳ ପାଣି ବୋଟଲ ଗୋଟେ। ଆଉ ଇଏ ଖାଉଛି ଯେ ଆର କେଁ କେଁ ଚାଲିଛି। ହାଏ କରିଦେ ସମସ୍ତଙ୍କୁ। ଆଜି ବନେଇବା ଆଳୁ ମଟର ତରକାରୀ। ମୁଁ ତ ସାନଭିକି ଛାଡ଼ି ଦେଇକିରି ପଳେଇ ଆସିଲାଣି। ଆଉ ଦେଖନ୍ତୁ, ଆଳୁ ଟିକେ ଭାଜିକିରି ବାହାର କରିଦେବି। ସାନଭି ଉଠି ପଡ଼ିଲାଣି, ସିଏ ଡାକୁଛି। କ'ଣ ହେଲା ମା, ଉଠିଲୁ? ଆଁ, କ'ଣ କାଖେଇ ଦେବି? ଆ ସେ ଟିକେ ଉଠୁ ଉଠୁ ଟିକେ ଗେଲ ହବ କାଖ। ଆଉ ଏଇଠି ପିଲାଟି କାଖ ହେଇଯାଇଛି। ଏବେ ଯିବ ମୁହଁ ଧୋଇବ। କ'ଣ କହିଦେ ମା, କହିଦେ। ମୁହଁ ଧୋଇବୁ? ହଉ। ଏ ପିଲାକୁ ଦେଖନ୍ତୁ, ଏବେ ଉଠିଲା, ବ୍ରସ୍ ବି କରିନି, ମାତ୍ର ସେ ପୁଣି କେକ୍ ଖାଇବ। କ'ଣ ଖାଇବୁ ମାମା? କେକ୍। ବ୍ରସ୍ କରିଛୁ? ବ୍ରସ୍ କରିଛୁ? ଆଉ କେମିତି ଖାଇବୁ? ଆଉ ଏବେ ଆଳୁ ଭାଜି ହେଇଗଲା, ଆଉ ସେଥିରେ ତେଲ ଟିକେ ଅଳ୍ପ ଦେଇଛି, ଆଉ ସେଥିରେ ଗୁଆ ଘିଅ ଟିକେ ଦେବା। ଆଳୁ ମଟର ତରକାରୀରେ ଗୁଆ ଘିଅ ଟିକେ ଦେଲେ ଭଲ ଲାଗିବ। ଆଉ ଏବେ ତ ଗରମ ହେଇଗଲା ତେଲ ଆଉ ଗୁଆ ଘିଅ ମିକ୍ସ କରିକିନା। ଏବେ ଦେଖନ୍ତୁ, ତାହିଁରେ ଦେବା ଟିକେ ଚିନି, ଆଉ ଟିକେ ଦେବା ଜିରା। ଆଉ ଏଥିରେ ଅଛି ବଡ଼ ଅଳେଇଚ ଗୋଟେ, ଛୋଟ ଅଳେଇଚ 2ଟା, ଆଉ ତେଜପତ୍ର, ଲବଙ୍ଗ 2ଟା, ଆଉ କଞ୍ଚା ଲଙ୍କା ମଝିରୁ ଗଡ଼ି କରିକିନା ଗୋଟେ ପକେଇଛି। ସେଥିରେ ଦେଇଦେବା ପିଆଜ। ଆଉ ପିଆଜ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା, ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ବୋଲିକିନା। ଏଇଠି ଶୁଖିଲା ମସଲାରେ ନେଇଛି ଜିରା ପାଉଡ଼ର, ଗରମ ମସଲା, ଲୁଣ, ହଳଦୀ ପାଉଡ଼ର ଆଉ ମରିଚ ପାଉଡ଼ର, ଆଉ ଏଇଠି ଅଛି ଧନିଆ ପାଉଡ଼ର। ଆଉ ଏବେ ତ ପିଆଜ ଭାଜି ହେଇସାରିଲାଣି, ସେଥିରେ ଶୁଖିଲା ମସଲା ପକାଇଦେବା, ସବୁ ଯାକ ମିକ୍ସ କରିକିନା। ମସଲା ଟିକେ ଭାଜି ହେଇଗଲା, ଏବେ ସେଥିରେ ଦେବା ହେଉଛି ଅଦା, ରସୁଣ ଆଉ ଟମାଟୋର ପେଷ୍ଟ। ଏବେ ସେଥିରେ ଦେଇଦେବା। ଏବେ ଏଇଟା ଟିକେ ଫୁଟିବା ପାଇଁ ବୋଲିକିନା ଛାଡ଼ିଦେବା, ମସଲାଟା ହେବା ପାଇଁ ବୋଲିକିରି। ଆଉ ଏବେ ତ ହେଇଗଲା ମସଲାରେ। ଏବେ ଦେଇଦେଲି ମଟର। ମଟର ମୁଁ ଷ୍ଟାର୍ଟିଂରୁ କାହିଁକି ଦେଉନି, ମାନେ ତରକାରୀ ବସାଇଲା ଟାଇମ୍ରେ ହିଁ ତାକୁ ଫାଷ୍ଟରେ ଦେଇଦେଲେ କ'ଣ ହେବ, ତା'ର କଲର୍ ଚେଞ୍ଜ ହେଇଯିବ। ଆଉ ଏବେ ଦେଇକିନା ସାଙ୍ଗେ ସାଙ୍ଗେ ଯଦି ପାଣି ଦେବା ବୋଇଲେ ତା କଲର୍ଟା ସେମିତି ଗ୍ରୀନ୍ ରହିବ। ତେଣୁକରି ମୁଁ ମସଲା ହେବା ପରେ ହିଁ ମୁଁ ଦେଉଛି। ସେଥିରେ ପକାଇଦେବା ଆଳୁ। ଦୁଇଟା ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ତାକୁ ସେମିତି ଘୋଡ଼େଇକି ଛାଡ଼ିଦେବା। ମୋବାଇଲ ହଲି ଥାଇପାରେ, ମାନେ ଗୋଟେ ହାତରେ ମୋବାଇଲ ଧରିକିରି ଆଉ ଗୋଟେ ହାତରେ ଭିଡ଼ିଓ ଏ ତରକାରୀ ବନେଇବା ପାଇଁ ବୋଲି ଟିକେ ଏପଟ ସେପଟ ହେଉଛି। ତେଣୁକରି ଯଦି ମୋବାଇଲ ହଲୁଥିବ ବୋଲି କ୍ଷମା କରିଦେବେ। ଆଉ ଏବେ ଭଲ ଭାବରେ ମସଲା ମିକ୍ସ ହେଇଗଲା। ଏବେ ସେଇଥିରେ ଦେଇଦେବା ବର୍ତ୍ତମାନ ପାଣି। ଆଳୁ ତ ଭାଜି ଦେଇଥିଲେ, ମସଲା ବି ହେଇଯାଇଛି, ସେଥିପାଇଁ କମ୍ ପାଣି ଦେବା। ଆଉ ଏମିତି ଥରେ ରାଜସ୍ଥାନ ଷ୍ଟାଇଲରେ ଥରେ ଏମିତି ବନେଇକିରି ଆଳୁ ମଟର ତରକାରୀ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇଠି ଦେଖନ୍ତୁ ସାନଭିକୁ, ସିଏ ମୋବାଇଲ ଦେଖି ଦେଖି ଝୁମି ଯାଉଛି ଶୋଇକିନା। ତା ସିଏ ଗୀତ ଗାଇ ଦେଉଛି, ତା ସିଏ ନାଚ କରିଦେଉଛି। ପାଣି ଟିକେ ଟିକେ ପିଇ ଦେଉଛି ମଝିରେ ମଝିରେ। ପାଣିଟା ପିଇକିରି ଗୀତ ଗା। ଆଉ ଏବେ ହେଇଗଲାଣି ତରକାରୀ। ସେଇଥିରେ ଦେଇଦେବା ଧନିଆ ପତ୍ର। କ'ଣ ହେଲା? ହେଇସାରିଲାଣି। ଆଳୁ ବି ପୁରା ସିଝି ଯାଇଛି। ବନ୍ଦ କରିଦେବା। ହାତ ଯୋଡ଼ିକିରି କହୁନୁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ତ ଭିଡ଼ିଓରେ କିଛି ବି ଲାଇକ୍ ଆସୁନାହିଁ। ଆଶା କରେ କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଲାଇକ୍ ବି କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।